ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ଯେଉଁ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଅପଡେଟ୍ ଅନୁସାରେ 13 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଅନେକ ଆହତ ଅଛନ୍ତି। କାରଣ ଜଣେ ଆହତଙ୍କର ମୃତ୍ୟୁ ହୋଇଥିବା କଥା ଆଜି ସାମ୍ନାକୁ ଆସିଲା, ଅପଡେଟ୍ ଖବର ଆସିଲା, ଫଳରେ 13କୁ ସଂଖ୍ୟା ଛୁଇଁଛି। କୁହାଯାଉଛି ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ଭିତରୁ ଅନେକଙ୍କ ଅବସ୍ଥା ଭଲ ନାହିଁ। ଇଏ ଗୋଟେ ଦୁଃଖଦ ଖବର, ଯେଉଁଠି କାଲି ଆମେ ଦେଖିଥିଲେ ନରେନ୍ଦ୍ର ମୋଦି ଯିଏ ପିଏମ୍ ବର୍ତ୍ତମାନ କିଭଳି ଭାବେ ଆଶ୍ୱାସନା ଦେଉଛନ୍ତି, କହୁଛନ୍ତି ଯେଉଁମାନେ ଷଡ଼ଯନ୍ତ୍ରକାରୀ ଅଛନ୍ତି ତାଙ୍କୁ ଛଡ଼ାଯିବନି। ଆଉ ଗୋଟେ ପଟେ ହସ୍ପିଟାଲରେ ଯାଇ ସେ ଆହତଙ୍କୁ ଭେଟିଥିଲେ। କିନ୍ତୁ ସାରା ଦେଶ ସ୍ତବ୍ଧ ଯେତେବେଳେ ଜଣାପଡ଼ୁଛି କି ଡାକ୍ତରମାନେ ଏଥିରେ ସାମିଲ ଅଛନ୍ତି ବା ପୁରା ପ୍ଲାନିଂ କରିଛନ୍ତି। ଆଉ ବଡ଼ କଥା ହେଉଛି ଦୁଇଟି ବା ତିନିଟି ନୁହେଁ, ଦିଲ୍ଲୀର 6ରୁ 7ଟି ଜାଗାରେ ବ୍ଲାଷ୍ଟ ହେଇଥାନ୍ତା, ସେଥିପାଇଁ ମଧ୍ୟ 5 ସୂତ୍ରୀ ଫେଜ୍ କାର୍ଯ୍ୟକ୍ରମ ମଧ୍ୟ ଥିଲା ବା କାର୍ଯ୍ୟସୂଚୀ ମଧ୍ୟ ପ୍ରସ୍ତୁତ ହେଇଥିଲା। 5ଟି ଫେଜ୍ରେ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଥିଲା, କିଭଳି ଭାବେ ପ୍ଲାନିଂ କରାଯିବ, କେଉଁଠି ବ୍ଲାଷ୍ଟ ହେବ, କିଏ ବ୍ଲାଷ୍ଟ କରିବେ, ସବୁକୁ ନେଇ ଗୋଟେ ରଣନୀତି ମଧ୍ୟ ପ୍ରସ୍ତୁତ ହେଇଥିଲା। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛି ଏକ ୟୁନିଭର୍ସିଟି ଯାହାକୁ କୁହାଯାଉଛି ଅଲଫଲାହ ୟୁନିଭର୍ସିଟି। କାରଣ ସେଠି ସେଇ ଟେରର ଆତଙ୍କୀମାନେ ଯେଉଁମାନେ ଅଛନ୍ତି, ପୁରା ଟେରରିଜିମର ଯେଉଁ ପ୍ଲାନ୍ ଥିଲା ସେମାନେ ସେଇଠୁ ପ୍ରସ୍ତୁତ କରିଥିଲେ। ସବୁଠୁ ବଡ଼ କଥା ହେଲା, ଆଗରୁ କୁହାଯାଉଥିଲା ହୁଏତ ଯିଏ ଆର୍ଥିକ ଅବସ୍ଥା ଯାହାର ଭଲ ନାହିଁ ତାଙ୍କୁ ଟାର୍ଗେଟ କରାଯାଉଥିଲା, ତାଙ୍କୁ ଟେରରିଷ୍ଟ ଆକ୍ଟିଭିଟିରେ ସାମିଲ କରାଯାଉଥିଲା। କିନ୍ତୁ ଯେଉଁଠି ଡାକ୍ତରମାନେ ସାମିଲ ହେଇଛନ୍ତି, ଯେଉଁଠି ଟେରର ପ୍ଲାନ୍ କରୁଛନ୍ତି, ଇଏ ସାରା ଦେଶକୁ ସ୍ତବ୍ଧ କରିଛି। ଯଦିଓ ସେମାନଙ୍କ ଚେହେରା ସାମ୍ନାକୁ ଆସିସାରିଛି, ବର୍ତ୍ତମାନ ଚର୍ଚ୍ଚାରେ ଏହି ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟି ଅଲଫଲାହ ବିଶ୍ୱବିଦ୍ୟାଳୟ। କାରଣ କାଲି ଯେତେବେଳେ ଖବର ଆସିଲା, ବିଶ୍ୱବିଦ୍ୟାଳୟ ତରଫରୁ କର୍ତ୍ତୃପକ୍ଷ ନିଜେ ସଫେଇ ଦେଇଥିଲେ କି ଟେରର ମଡେଲରେ ବିଶ୍ୱବିଦ୍ୟାଳୟର କୌଣସି ହାତ ନାହିଁ ବା ୟୁନିଭର୍ସିଟିର କୌଣସି ହାତ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ପୁରା କାରନାମା ସାମ୍ନାକୁ ଆସିଛି, ଯେତେବେଳେ ବିଶ୍ୱବିଦ୍ୟାଳୟର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣା ପରେ ଏବେ ସାରା ଦେଶର ନଜର ଫରିଦାବାଦ ଅଲଫଲାହ ୟୁନିଭର୍ସିଟି ଉପରେ। ଅଲଫଲାହ କୁହାଯାଉଛି ଏକ ଆରବୀୟ ଶବ୍ଦ, ଯାହାର ଅର୍ଥ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କାରଣ କୁହାଯାଉଛି ଏହାର ଅର୍ଥ ହେଉଛି ସଫଳତା, ସମୃଦ୍ଧି ଓ ମଙ୍ଗଳ କାମନା। କିନ୍ତୁ ତାର ଓଲଟା କାର୍ଯ୍ୟକ୍ରମ ସେ ୟୁନିଭର୍ସିଟିରେ ଚାଲିଥିଲା, ଟେରର ନେଟୱାର୍କ ଚାଲିଥିଲା। ତା ଭିତରେ ରକ୍ତପାତକୁ ଅର୍ଥାତ୍ ଲୋକଙ୍କୁ ମାରିବା ତାଙ୍କର ଗୋଟେ ଆଦର୍ଶ ରହିଥିଲା ୟୁନିଭର୍ସିଟିରେ। The Al Falah School of Medical Sciences ପ୍ରଥମେ 2019ରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆତଙ୍କୀ ଚେର ସେଠାରେ କିଭଳି ଭାବେ ଲମ୍ବି ଚାଲିଥିଲା ତାର ଉଦାହରଣ ଆସିଛି, ଯେତେବେଳେ ସେଇମାନଙ୍କ ଚେହେରା ସାମ୍ନାକୁ ଆସିଛି। ଯେଉଁ 5 ଜଣ ଡାକ୍ତରଙ୍କ କଥା ଆମେ କହୁଛୁ, ସେମାନଙ୍କ ଚେହେରା ସାମ୍ନାକୁ ଆସିଛି। ୟୁନିଭର୍ସିଟିରେ ଯେଉଁମାନେ ଡାକ୍ତର ଥିଲେ ବା ଯେଉଁମାନଙ୍କ ପେସା ଥିଲା ଲୋକଙ୍କ ଜୀବନ ବଞ୍ଚେଇବା, କିନ୍ତୁ ସେମାନେ କିଭଳି ଭାବେ ଟେରରିଷ୍ଟ ସାଜିଥିଲେ, ପ୍ଲାନିଂ କରୁଥିଲେ ଲୋକଙ୍କୁ ମାରିବେ କିଭଳି ଭାବେ ଆଉ କୋଉଠି କୋଉଠି ମାରିବେ, ସେ ସବୁକୁ ନେଇ ଗୋଟେ ଆତଙ୍କୀ ସଂଗଠନ ମଧ୍ୟ ଚଲେଇଥିଲେ। ତା ପରବର୍ତ୍ତୀ ସମୟରେ ଡାକ୍ତର ସୃଷ୍ଟିକାରୀ ପ୍ରତିଷ୍ଠାନ କିଭଳି ଭାବେ ଚର୍ଚ୍ଚାକୁ ଆସିଛି। ଏହାର ପ୍ରତିଷ୍ଠାତା ଥିଲେ ଜବାଦ ଅହମ୍ମଦ ସିଦ୍ଦିକି। ବର୍ତ୍ତମାନ ସେ ଅଲଫଲାହ ଗ୍ରୁପ୍ ଅଫ୍ କମ୍ପାନିଜ୍ର 12ରୁ ଅଧିକ ପ୍ରତିଷ୍ଠାନର ମୁଖ୍ୟ ଅଛନ୍ତି। କିନ୍ତୁ ଆମେ ଦେଖାଉଛୁ ଯେଉଁ ଆତ୍ମଘାତୀ ହମଲା ହେଇଥିଲା, ଯେଉଁ ଡାକ୍ତରଙ୍କ କଥା ମୁଁ କହୁଛି, ସେ 5 ଜଣ ଡାକ୍ତର ଯେଉଁମାନେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି, ଯେଉଁମାନେ ପୁରା ପ୍ଲାନିଂ କରିଥିଲେ, ଯେଉଁମାନଙ୍କ ଚେହେରା ଆମେ ଆପଣଙ୍କୁ ଦେଖାଉଛୁ, ଯାହାଙ୍କ ଭିତରେ ଅଛନ୍ତି ଅହମ୍ମଦ ମୋଇଉଦ୍ଦିନ ସଇଦ, ସେହିପରି ମୁଜାମିଲ ସକିଲ ଅଛନ୍ତି, ଉମର ମହମ୍ମଦ ଯାହାଙ୍କର ମୃତ୍ୟୁ ହୋଇଯାଇଛି, ଯିଏ ପୁରା I-20 କାରରେ ବିସ୍ଫୋରଣ ଧରି ବୁଲୁଥିଲେ, ସେହିପରି ସାହିନ ସାହିଦ ଯିଏ ପୁରା କିଭଳି ଭାବେ ଟ୍ରେନିଂ ଦେଉଥିଲେ ତାର ଚିତ୍ର ସାମ୍ନାକୁ ଆସିଛି, ମାଷ୍ଟର ମାଇଣ୍ଡ ଥିଲେ, ମହିଳାଙ୍କ ୱିଙ୍ଗର ମୁଖ୍ୟ ଥିଲେ। ତା ଛଡ଼ା ଅହମ୍ମଦ ରାଥେର। ଏଇ 5 ଜଣଙ୍କ ଚେହେରା ଦେଖନ୍ତୁ, ଯେଉଁମାନେ ଡାକ୍ତରୀ ଭାବେ କାମ କରୁଥିଲେ ବା ଡାକ୍ତର ଭାବେ କାମ କରୁଥିଲେ, ଡାକ୍ତରୀ ପେସା, କିନ୍ତୁ କିଭଳି ଭାବେ ଟେରର ଆକ୍ଟିଭିଟିକୁ ଆଗକୁ ନେଉଥିଲେ। ସିଦ୍ଦିକ ପୂର୍ବରୁ ତିହାର ଜେଲରେ 3 ବର୍ଷ ସଜା ଭୋଗିଥିଲେ। ଯିଏ ପ୍ରତିଷ୍ଠାତା ସିଦ୍ଦିକ, ତାଙ୍କ କଥା ଆମେ କହୁଛୁ। ଜାମିଆ ନଗରର ଅଲଫଲାହ ହାଉସରେ ସେ ରହନ୍ତି, ମଧ୍ୟପ୍ରଦେଶ ମୋହ ସହରରେ କିନ୍ତୁ ତାଙ୍କର ଜନ୍ମ। ଇନ୍ଦୋରରେ ଶିକ୍ଷା ଲାଭ କରିବା ପରେ ସେ ଦିଲ୍ଲୀ ଆସିଥିଲେ। 1993ରେ ସେ ଜାମିଆ ମିଲିଆ ଇସଲାମିଆରେ ମେକାନିକାଲ ଇଞ୍ଜିନିୟରିଂରେ ଅଧ୍ୟାପନା କରିଥିଲେ। ପରେ ସେ 2019ରେ ଆରମ୍ଭ କରିଥିଲେ school Al Falah School of Medical Sciences। ଏଥିରେ ବିଶେଷ କରି କାଶ୍ମୀରର ଡାକ୍ତରମାନଙ୍କୁ ନିଆଯାଉଥିଲା ବା ସେମାନେ କାମ କରୁଥିଲେ। ଏଠାରେ ଡାକ୍ତର ସାହିନ ସାହିଦ, ଯାହାଙ୍କ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ସେ ଛାତ୍ରମାନଙ୍କୁ ଇସଲାମିକ ଆଦର୍ଶରେ ଅନୁପ୍ରାଣିତ ହେବା ଲାଗି ପ୍ରୋତ୍ସାହନ ମଧ୍ୟ ଦେଉଥିଲେ ଏବଂ ରକ୍ଷଣଶୀଳ ମୁସଲିମ ହେବା ସହ ବୁର୍ଖା ଓ ହିଜାବ ପିନ୍ଧିବା ଲାଗି ପରାମର୍ଶ ଦେଉଥିଲେ। ପୁରାପୁରି ଆକ୍ଟିଭିଟି ଏଭଳି ଭାବେ ଚାଲିଥିଲା। ଏ ୟୁନିଭର୍ସିଟି ଏଥିପାଇଁ ଚର୍ଚ୍ଚାରେ, ଅଲଫଲାହ ୟୁନିଭର୍ସିଟି। ୟାର ଉଦ୍ଦେଶ୍ୟ କିଭଳି ଭାବେ ସାମ୍ନାକୁ ଆସୁଛି, ଯେଉଁଠି ଟେରରିଷ୍ଟ ଆକ୍ଟିଭିଟି ଚାଲିଥିଲା, କାଶ୍ମୀର ଡାକ୍ତରମାନଙ୍କୁ ନିଆଯାଉଥିଲା, ସେଠି ଯେଉଁମାନେ କାମ କରୁଥିଲେ, ଏଇଭଳି ଭାବେ ଯେଉଁମାନେ ଅନ୍ୟମାନେ ଆସନ୍ତି ତାଙ୍କୁ କିଭଳି ଭାବେ ଟ୍ରେନିଂ ଦିଆଯାଉଥିଲା, କିଭଳି ଭାବେ ଆକ୍ଟିଭିଟିରେ ସାମିଲ ହେବେ ଟେରରିଷ୍ଟ ଆକ୍ଟିଭିଟିରେ, ସେଇଭଳି ଭାବେ ପରାମର୍ଶ ମଧ୍ୟ ଦିଆଯାଉଥିଲା। ଯଦିଓ ମୁଁ କହୁଛି କି କାଲି ଯେତେବେଳେ ଖବର ଆସିଥିଲା, ପ୍ରଥମେ ଆପଣ ଶୁଣିଥିବେ କି କର୍ତ୍ତୃପକ୍ଷ ପୁରାପୁରି ମନା କରିଦେଇଥିଲେ କି ଆମେ ଆଦୌ ଏଇଭଳି ଭାବେ ଆକ୍ଟିଭିଟିରେ ସାମିଲ ନାହୁଁ, ଅର୍ଥାତ୍ ୟୁନିଭର୍ସିଟିର କୌଣସି ସମ୍ପୃକ୍ତି ନାହିଁ, ସେ ସଫେଇ ଦେଇଥିଲେ। କିନ୍ତୁ ଯେତେବେଳେ ଚେହେରା ଗୋଟେ ପରେ ଗୋଟେ ଡାକ୍ତରଙ୍କର ଆସିଲା, ଜଣାପଡ଼ିଲା ସମସ୍ତେ ସେ ୟୁନିଭର୍ସିଟିରେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ତାଙ୍କ କାମ ବୁଝାଯାଇଥିଲା, କିଭଳି ଭାବେ ସମସ୍ତଙ୍କୁ ମତେଇବେ, ଟେରରିଷ୍ଟ ଆକ୍ଟିଭିଟିରେ ସାମିଲ କରିବେ, ପୁରା ଗୋଟେ ବଡ଼ ଚେନ୍ କରିବା ପାଇଁ ମଧ୍ୟ ସେମାନେ ପୁରାପୁରି ଉଦ୍ୟମ କରୁଥିଲେ, ଯାହା ସାମ୍ନାକୁ ଆସିଛି, ଯାହାର ଆଦର୍ଶ ଥିଲା ରକ୍ତପାତ କରିବା ବା ଅନ୍ୟକୁ ମାରିବା, ଆଉ ପ୍ଲାନିଂ ମଧ୍ୟ ହେଇସାରିଥିଲା। କିନ୍ତୁ ଧୀରେ ଧୀରେ ଗୋଟେ ପରେ ଗୋଟେ ଗୁମର ଫିଟୁଛି, ଯେଉଁମାନେ ଏଥିରେ ସାମିଲ ଅଛନ୍ତି, କେଉଁମାନେ ଫଣ୍ଡିଂ କରୁଥିଲେ, ଏସବୁ ଚେହେରା ଧୀରେ ଧୀରେ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ କର୍ଣ୍ଣେଲ ସଞ୍ଜୟ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କର୍ଣ୍ଣେଲ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କର୍ଣ୍ଣେଲ ନାୟକ, ପ୍ରଥମେ ଅଲଫଲାହ ୟୁନିଭର୍ସିଟି କଥା ପଚାରିବି ଆପଣଙ୍କୁ। ଯେତେବେଳେ କାଲି ୟୁନିଭର୍ସିଟି ତରଫରୁ ଏଇ ସଫେଇ ଦିଆଯାଇଥିଲା କି ୟୁନିଭର୍ସିଟି ଆଦୌ ସମ୍ପୃକ୍ତ ନୁହେଁ ଏଇ ଘଟଣାରେ ବା ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ, କିନ୍ତୁ ଡାକ୍ତରମାନେ ସେଇଠି ପାଳି ପୋଷି ବଡ଼ ହେଉଥିଲେ, ପୁରା ଆକ୍ଟିଭିଟିରେ ସେମାନେ ସାମିଲ ହେଉଥିଲେ, ଅନ୍ୟମାନଙ୍କୁ ମଧ୍ୟ ପ୍ରରୋଚିତ କରୁଥିଲେ, ପୁରା ଘଟଣାକୁ କିଭଳି ଦେଖନ୍ତି? ଏଇ ୟୁନିଭର୍ସିଟିର ମୁଖ୍ୟ ଉଦ୍ଦେଶ୍ୟ ଏବେ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଚୋର କେବେ କୁହନି ମୁଁ ଚୋରି କରିନି ବୋଲି, ଓକେ। ତେଣୁ ଡକ୍ଟର ଯୋଉ ସେ ଡକ୍ଟର ଯୋଉ ଡାକ୍ତରଖାନା, ତା ଯୋଉ ପାଷ୍ଟ ବ୍ୟାକଗ୍ରାଉଣ୍ଡ, ତା ଯୋଉ ଅତୀତର ଘଟଣା, ସେ ଯୋଉ ମାଲିକ, ସିଏ ମଧ୍ୟପ୍ରଦେଶ କିଛି ଲୋକଙ୍କର ଇନଭେଷ୍ଟମେଣ୍ଟ କରିବା ନାଁରେ, ଡବଲ ପଇସା କରିବା ନାଁରେ ଚୋରି କରି ଫେରାର ହେଇଥିଲା। ଆସି ପୁଣି ସେ ହସ୍ପିଟାଲ କରିଛି ଏବଂ ସେ ବାଛି ବାଛି ଯୋଉମାନଙ୍କୁ ସେଠି ତାଙ୍କ ବ୍ରେନ୍ ୱାଶ କରିକି ତାଙ୍କୁ ଡକ୍ଟର, ସକଲ ଡକ୍ଟର ସେମାନେ, ଓକେ, ତାଙ୍କ ନା ଡିଗ୍ରୀ ଅଛି ନା କଣ ଅଛି, ଖାଲି ହ୍ୱାଇଟ କୁର୍ତ୍ତା ପିନ୍ଧିଛନ୍ତି, ହ୍ୱାଇଟ ଆପ୍ରନ ପିନ୍ଧିଛନ୍ତି। ତାଙ୍କ ସକଲ ଡକ୍ଟର ଜଣେ ଯିଏ ଡିସେଣ୍ଟ, ଯିଏ ଡକ୍ଟର ଲୋକଙ୍କର ବଞ୍ଚିବାର କାମ ତାର କାମ ହଉଛି ଲୋକଙ୍କ ଜୀବନ ରକ୍ଷା କରିବା, ସେ କେବେ ଲୋକଙ୍କୁ ମାରିପାରେ ନାହିଁ। ଇଏ ଡକ୍ଟର ମାନଙ୍କର ସକଲ ଅଛି, ସେ ହସ୍ପିଟାଲ ପାଇଁ ଆକ୍ସନ ହବ ଏବଂ ସେ ଜଲ୍ଦି କରୁଛି। ୟୁପିର ମଧ୍ୟ ହସ୍ପିଟାଲ ୟୁପିରେ ମଧ୍ୟ କିଛି ଆକ୍ସନ ନବ, ଚାରିଆଡେ ଚାଲିଛି। ଆଉ ଏନ୍ଆଇଏ କୁ ଟିକେ ଦରକାର, ଆମର ଏଜେନ୍ସିକୁ ଦରକାର, ଇନଭେଷ୍ଟିଗେସନ ଏଜେନ୍ସିକୁ ଦରକାର ଟିକେ ପ୍ରୁଫ ନେବା ପାଇଁ। କିନ୍ତୁ ସମସ୍ତେ ଜାଣିଛନ୍ତି ସେଇ ହସ୍ପିଟାଲରେ ସେ ସାଇନ୍ ହଉ ଆଉ ଯିଏ ସୁଇସାଇଡ ବମର ହେଲା ସିଏ ହଉ, ସମସ୍ତେ ସେଠି ବୋଲେ ତାଙ୍କର ଗୋଟେ ଇଏ ଗଜବା ହିନ୍ଦ। ସେମାନେ ଭାରତକୁ ଏକ ଇସଲାମିକ ରାଷ୍ଟ୍ରରେ ପରିଣତ କରିବା ପାଇଁ 2040 ଯାଏଁ ସ୍ୱପ୍ନ ଦେଖିଛନ୍ତି, ସେଇ ଉପରେ ସେମାନେ କାମ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଯୋଉ ବିସ୍ଫୋରକ ଥିଲା କେତେ 3200 କିଲୋ ଥିଲା, 3200 କିଲୋ, ସେ କୋଉଠୁ ଆସିଥିଲା ନା ବାଂଲାଦେଶରୁ ଆସିଥିଲା। ବାଂଲାଦେଶ ଥ୍ରୋରେ, ଆମ ନେପାଳ ଥ୍ରୋରେ ଆସିକି ଇଣ୍ଡିଆରେ ପହଞ୍ଚିଥିଲା। ସେଇ ଯୋଉ ଦିଲ୍ଲୀରେ ବ୍ଲାଷ୍ଟ ହେଲା ଲାଲକିଲ୍ଲା ପାଖରେ, ସେ 200 କିଲୋ ହେଇଛି, ଆହୁରି 3000 ବିସ୍ଫୋରକ ଅଛି ଏବଂ ଦୁଇ ତିନିଟା କାର ମଧ୍ୟ, ଗୋଟେ କାର ମିଳିଛି ସେ ସନ୍ଧାନ। ଏବଂ ସେମାନଙ୍କର ଇଏ ଥିଲା କି ଆଟେମ୍ପ୍ଟ ଥିଲା କି ସେମାନେ at a time serial bomb ଧମାକା କରିବେ। ଏଟା ହଉଛି ଆକ୍ଚୁଆଲି ଆମର ଯୋଉ କୁହନ୍ତି ଆମର ଜାମ୍ମୁ କାଶ୍ମୀର ପୁଲିସ ଏବଂ ହରିୟାଣା ପୁଲିସର ଅକାମୀ, ମାନେ ସେମାନେ ନିଜକୁ କ୍ରେଡିଟ ନେବା ପାଇଁ ତ ଜାଣିଛନ୍ତି ଆମେ ଏତେ ବଡ ଆତଙ୍କର ଗୋଟେ ସଂଗଠନକୁ ଆମେ ଉଜାଗର କରୁଛୁ। ସେମାନେ ମିଡିଆକୁ ବ୍ରିଫ କରୁଛନ୍ତି, କିନ୍ତୁ ତାଙ୍କୁ ଜଣା ଯେ ଜଣେ ଆସିକି କାର 7-8 ଘଣ୍ଟା ରାତିରୁ ଆସିକି କାର ଭିତରେ ବୁଲୁଛି ଦିଲ୍ଲୀରେ। ହଁ, 200 କିଲୋ ବିସ୍ଫୋରକ ତାର କାର ଭିତରେ ଅଛି ଏବଂ ବୁଲୁଛି। ଇନପୁଟ ଆମର ସେ ଇନପୁଟ ଆସିନି। ଏବଂ ଯୋଉ ହରିୟାଣା ଏବଂ ଜାମ୍ମୁ କାଶ୍ମୀର ଯୋଉ ପୁଲିସ, ସେମାନଙ୍କର ଏଟା ନେକାମି, ସେମାନେ ଦିଲ୍ଲୀ ପୁଲିସକୁ ଜଣେଇଥିଲେନି। ଦିଲ୍ଲୀ ପୁଲିସ ପାଖରେ ଇନପୁଟ ଥିଲା, କିନ୍ତୁ ସଡନଲି ଥିଲା ସେଟା।
ସାର୍, କିନ୍ତୁ ଅଲଫଲାହ ବିଶ୍ୱବିଦ୍ୟାଳୟ କଥା ଟିକେ କୁହନ୍ତୁ ସାର୍, ଯୋଉଠି ଡକ୍ଟର ମାନଙ୍କୁ, କାଶ୍ମୀରୀ ଡକ୍ଟର ମାନଙ୍କୁ ସେଠି ନିଆଯାଉଥିଲା ସାର୍, ତାଙ୍କର ପୂର୍ବରୁ ତାଙ୍କ ହିଷ୍ଟ୍ରି ଚେକ୍ କରାଯାଉଥିଲା କି ବା ତାଙ୍କୁ କେମିତି ପ୍ରରୋଚିତ କରାଯାଉଥିଲା ସାର୍, ଏଇଭଳି ଭାବରେ ଗୋଟେ ଟେରରିଷ୍ଟ ଆକ୍ଟିଭିଟିରେ ସେମାନେ ସାମିଲ ହେବେ? ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଉଥିଲା, ତାପରେ ତାଙ୍କୁ ନିଆଯାଉଥିଲା, ତାପରେ ତାଙ୍କୁ ଟ୍ରେନିଂ ଦିଆଯାଉଥିଲା କି?
ଦେଖନ୍ତୁ, ଆପଣ ୟୁପିରେ ଦେଖନ୍ତୁ, ସାରା ଇଣ୍ଡିଆରେ ଯୋଉ ପୂର୍ବ ସରକାର ସମୟରେ ଆମର ୟୁପି ହଉ ଅଲ୍ ଇଣ୍ଡିଆ ଦେଖନ୍ତୁ, ବହୁତ ସକଲ ଡକ୍ଟର ଥିଲେ। ଆପଣ ଗୋଟେ ଗୋଟେ ଜାଗାରେ କ୍ଲିନିକ ଖୋଲିଥିବେ, MBBS London, MBBS PhD America, ଏସବୁ କରିକି କହୁଥିଲେ। ଏମାନେ ସକଲ ଡକ୍ଟର, ଏମାନେ ଡକ୍ଟର ପ୍ରକୃତ ନୁହନ୍ତି। ଆଉ ହସ୍ପିଟାଲ ହଉଛି ତାଙ୍କର ଆଡ୍ଡାସ୍ଥଳୀ। ସେମାନେ ଗୋଟେ ଅଫିସକୁ ସେମାନେ ନିଜ ଆଡ୍ଡା ବନେଇ ଦେଇଥିଲେ। ଏବଂ ସେ ଯୋଉ ଲେଡିଜ, ଯୋଉ ସାହିନ, ଡକ୍ଟର ସାହିନ ବୋଲେ, ଡକ୍ଟର ମୁଁ କହିବିନି, ସେମାନେ ଆତଙ୍କବାଦୀ, ଆର୍ବାନ ଆତଙ୍କବାଦୀ। ଦେଖନ୍ତୁ, ପ୍ରଥମେ ଆମେ ଶୁଣିଥିଲୁ ନକ୍ସାଲିଷ୍ଟ ଶୁଣିଥିଲୁ ଆଉ ଆତଙ୍କବାଦୀ ଶୁଣିଥିଲୁ। ତାର ଡେଫିନେସନ ଏବେ ଚେଞ୍ଜ ହେଇଯାଉଛି ଆଗକୁ। ଏବେ ଆର୍ବାନ ନକ୍ସାଲିଷ୍ଟ ଆସୁଛି ଆଉ ଆର୍ବାନ ଆତଙ୍କବାଦୀ ଟେରରିଷ୍ଟ ଆସୁଛି। ତେଣୁ ସେମାନଙ୍କୁ ଆମେ କେବେ ଡକ୍ଟର କହିବୁନି। ଆଉ ସେ ହସ୍ପିଟାଲ ଇଏ ଏଗନେଷ୍ଟ ନିଶ୍ଚୟ କାମ ହବ, ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ଗଭର୍ଣ୍ଣମେଣ୍ଟ, ଏ ମୋର ଆଶା ଏବଂ ବିଶ୍ୱାସ। ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, 5-6 ଦିନ ପରେ ସେ ହସ୍ପିଟାଲ ନାଁରେ ତାଲା ବନ୍ଦ ହବ ୟା ତାକୁ ବୁଲଡୋଜରରେ ତାକୁ ଧ୍ୱଂସ କରାଯିବ।
ନିହାତି, କିନ୍ତୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଫଳରେ ସାଧାରଣ ଲୋକଟି ଆଉ ଚିନ୍ତାରେ ପଡ଼ିବନି କି ଯଦି ପେଶାରେ ଜଣେ ଏତେ ଉଚ୍ଚ ଶିକ୍ଷିତ, ତାପରେ ମଧ୍ୟ ଏଭଳି ଭାବେ ଟେରରିଷ୍ଟ ଆକ୍ଟିଭିଟିରେ ସେମାନେ ସାମିଲ ହେବେ, ୟାକୁ ନେଇ ହୁଏତ ଗୋଟେ ମନୋଭାବ ବଦଳିବାର ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ହେଉଛି ସାର୍, ଆପଣ ଯେମିତି କହିଲେ ଜବାଦ ଅହମ୍ମଦ ସିଦ୍ଦିକି ଯିଏ ଅଧିକ ପ୍ରତିଷ୍ଠାନ, 12ରୁ ଅଧିକ ପ୍ରତିଷ୍ଠାନରେ ମୁଖ୍ୟ ଅଛନ୍ତି, ସେସବୁ ପ୍ରତିଷ୍ଠାନରେ କ'ଣ ଆକ୍ଟିଭିଟି ଚାଲିଛି ତାକୁ ଚେକ୍ କରିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କର୍ଣ୍ଣେଲ ସଞ୍ଜୟ ନାୟକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆଗକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ନଜର ପକାଇବା ବ୍ରେକ୍ ପରେ।